ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା ଖବର ଉପରେ। ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କ ମନ୍ତବ୍ୟକୁ ନେଇ ଦେଖାଦେଇଛି ବିବାଦ। ତ୍ରିରଙ୍ଗାକୁ ନେଇ ମେହବୁବା ଦେଇଥିବା ମନ୍ତବ୍ୟକୁ ନେଇ ବିଜେପି କଡ଼ା ବିରୋଧ କରିଛି। ବିଜେପି କର୍ମୀ ଶ୍ରୀନଗରରୁ କୁପୱାଡ଼ା ପର୍ଯ୍ୟନ୍ତ ତ୍ରିରଙ୍ଗା ଯାତ୍ରା ବାହାର କରିଛନ୍ତି। ଶ୍ରୀନଗରର ପ୍ରସିଦ୍ଧ ଲାଲଚୌକ ପହଞ୍ଚି ତ୍ରିରଙ୍ଗା ଉଡ଼ାଇବାକୁ ଚେଷ୍ଟା କରିଥିଲେ। ବିଜେପି କର୍ମୀ ଲାଲଚୌକ ପହଞ୍ଚି ତ୍ରିରଙ୍ଗା ଉଡ଼ାଇବା ବେଳେ ପୋଲିସ ତାଙ୍କୁ ଗିରଫ କରି ନେଇଥିଲା। ତେବେ କିଛିଦିନ ତଳେ ମେହବୁବା କହିଥିଲେ, ଯେଉଁ ପର୍ଯ୍ୟନ୍ତ କାଶ୍ମୀରରେ ଦ୍ୱିତୀୟ ଥର ଧାରା 370 ନ ଉଠିଛି, ଜାମ୍ମୁ କାଶ୍ମୀରର ପତାକା ନ ଫେରିଛି, ସେ ପର୍ଯ୍ୟନ୍ତ ତ୍ରିରଙ୍ଗା ଧରିବୁ ନାହିଁ। ଆଉ ସପ୍ତାହେ ପରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଏହା ପୂର୍ବରୁ ଦୁଇ ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଓ ଜୋ ବିଡେନଙ୍କ ମଧ୍ୟରେ ଆରମ୍ଭ ହୋଇଛି ବାକ୍ଯୁଦ୍ଧ। ଜୋ ବିଡେନ କହିଛନ୍ତି, ଆମେ କରୋନାକୁ ହରାଇ ପାରିବୁ, ଆମେ ଆମେରିକୀୟ ହାରିବୁନି, ଏକାଠି ହୋଇ ଭାଇରସକୁ ପରାସ୍ତ କରିବୁ। କରୋନା ଯୋଗୁଁ ସବୁକିଛି ଠପ୍ ହୋଇଯାଇଛି, ସବୁକିଛି ପୁଣି ଥରେ ଖୋଲିବାକୁ ପଡ଼ିବ। ସେପଟେ ବିଡେନ କହିଛନ୍ତି, ଭବିଷ୍ୟତର କଳ୍ପନା କର, ସାଙ୍ଗମାନଙ୍କ ସହ ରାତ୍ରି ଭୋଜନ କରିପାରିବ, ନିଜର ସମ୍ପର୍କୀୟଙ୍କ ସହ ସିନେମା ଦେଖିପାରିବ, ଜନ୍ମଦିନ, ବିବାହ ଉତ୍ସବ ଆଦି ପାଳନ କରିପାରିବ। ନିଜର ଜୀବନକୁ ଉନ୍ନତ କରିବା ପାଇଁ କାର୍ଯ୍ୟ କରୁଥିବା ଯୋଗ୍ୟ ରାଷ୍ଟ୍ରପତିଙ୍କୁ ମନୋନୀତ କର ବୋଲି କହିଛନ୍ତି ବିଡେନ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର କରୋନା ସଂକ୍ରମିତ ହୋଇଥିବା ଟ୍ୱିଟ୍ କରି ଜଣାଇଛନ୍ତି। ତାଙ୍କର କରୋନା ରିପୋର୍ଟ ପଜିଟିଭ୍ ଆସିଛି ବୋଲି ଉପମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱାବ୍ ରିପୋର୍ଟ ପଜିଟିଭ୍ ଆସିବାରୁ ଚିକିତ୍ସା ପାଇଁ ମୁମ୍ବାଇର ଏକ ହସ୍ପିଟାଲରେ ସେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ କରୋନାର ଲକ୍ଷଣ ନଥିବାରୁ ଅଜିତ ପାୱାରଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଡାକ୍ତରଙ୍କ ପରାମର୍ଶ ଅନୁସାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ସତର୍କ ରହିବା ପାଇଁ ସେ ଅନୁରୋଧ କରିଛନ୍ତି। କରୋନା ମହାମାରୀ ସଂକ୍ରମଣକୁ ରୋକିବା ଲାଗି ବାଂଲାଦେଶ ସରକାର ନୂଆ ଆଇନ ପ୍ରଣୟନ କରିଛନ୍ତି। ଏଣିକି ମାସ୍କ ପିନ୍ଧିନଥିବା ଲୋକଙ୍କୁ କୌଣସି ସରକାରୀ ସୁବିଧା ସୁଯୋଗ ମିଳିବନି ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କ୍ୟାବିନେଟ୍ ବୈଠକରେ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ମାସ୍କ ନ ପିନ୍ଧି କୌଣସି ବ୍ୟକ୍ତି ସରକାରୀ କାର୍ଯ୍ୟାଳୟରେ ପ୍ରବେଶ କରିପାରିବେ ନାହିଁ। ଏ ସମ୍ପର୍କରେ କ୍ୟାବିନେଟ୍ ସଚିବ ଖଣ୍ଡେକର ଅନୱାରୁଲ ଇସଲାମ ସୂଚନା ଦେଇଛନ୍ତି। ସମସ୍ତ ସର୍ବସାଧାରଣ ସ୍ଥଳ, ଧାର୍ମିକ ଅନୁଷ୍ଠାନ, ସପିଂ ମଲ୍, ଶିକ୍ଷାନୁଷ୍ଠାନ ଆଦିରେ ବିନା ମାସ୍କରେ କାହାକୁ ପ୍ରବେଶ କରିବାକୁ ଅନୁମତି ମିଳିବ ନାହିଁ ବୋଲି ସେ କହିଛନ୍ତି। ଅକ୍ଟୋବର 31ରେ ଗୁଜରାଟ ଏକ ନୂଆ ଉପହାର ପାଇବାକୁ ଯାଉଛି। ଅହମ୍ମଦାବାଦସ୍ଥିତ ସାବରମତୀ ନଦୀକୂଳ ଏବଂ କେଭାଦିଆରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ମଧ୍ୟରେ ସି ପ୍ଲେନ୍ ସେବା ଆରମ୍ଭ ହେଉଛି, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 31 ଅକ୍ଟୋବରରୁ ଆରମ୍ଭ କରିବେ। ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟରେ ରହିବେ ଏବଂ ଏହି ସମୟରେ ସେ ଷ୍ଟାଚ୍ୟୁ ଅଫ୍ ୟୁନିଟିରୁ ସି ପ୍ଲେନ୍ ସେବାରେ ସାବରମତୀ ନଦୀକୂଳକୁ ଯାତ୍ରା କରିବେ। ଏହା ଦେଶର ପ୍ରଥମ ସି ପ୍ଲେନ୍ ସେବା ହେବ। ଅକ୍ଟୋବର 31ରୁ 19 ସିଟ୍ ବିଶିଷ୍ଟ ସି ପ୍ଲେନ୍ ପ୍ରତିଦିନ 4ଟି ଉଡ଼ିବ। ଏହାର ଭଡ଼ା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ 4800 ଟଙ୍କା ରଖାଯାଇଛି। ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପିଓ ଏବଂ ପ୍ରତିରକ୍ଷା ମନ୍ତ୍ରୀ ମାର୍କ ଟି ଏସ୍ପର 2+2 ମନ୍ତ୍ରିସ୍ତରୀୟ ଆଲୋଚନା ପାଇଁ ଭାରତରେ ପହଞ୍ଚିଛନ୍ତି। ଆମେରିକାର ବୈଦେଶିକ ବିଭାଗ କହିଛନ୍ତି ଯେ ଆସନ୍ତା 2021 ଜାନୁଆରୀ 1ରୁ ଆରମ୍ଭ ହେବାକୁ ଥିବା ୟୁଏନ୍ଏନ୍ସି କାର୍ଯ୍ୟାଳୟ ମଧ୍ୟରେ ଆମେରିକା ଭାରତର ମିଳିତ ସହଯୋଗରେ କାମ କରିବାକୁ ଅପେକ୍ଷା ଚାହୁଁଛି। ନୂଆଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା 2+2 ମନ୍ତ୍ରିସ୍ତରୀୟ ଆଲୋଚନା ପୂର୍ବରୁ ଆମେରିକାର ବୈଦେଶିକ ବିଭାଗ କହିଛି ଯେ ଏକ ଅଗ୍ରଣୀ ଆଞ୍ଚଳିକ ତଥା ବିଶ୍ୱ ଶକ୍ତି ଭାବରେ ଭାରତର ଉଦ୍ବୋଧନକୁ ଆମେରିକା ସ୍ୱାଗତ କରୁଛି। ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଆଗାମୀ କାର୍ଯ୍ୟକାଳ ମଧ୍ୟରେ ଆମେରିକା ଭାରତ ସହ ଘନିଷ୍ଠ ସହଯୋଗ କରିବାକୁ ପ୍ରସ୍ତୁତ ବୋଲି ସେ କହିଛନ୍ତି। ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ସମସ୍ୟାର ମୁକାବିଲା ପାଇଁ ଆଇନ ମାଧ୍ୟମରେ ଏକ ସ୍ଥାୟୀ ସଂସ୍ଥା ସୃଷ୍ଟି କରିବ ବୋଲି କେନ୍ଦ୍ର କହିଛି। ମନ୍ତ୍ରଣାଳୟ କହିଛି ଯେ ନୂତନ କମିଟି କେବଳ ଷ୍ଟଲ୍ ଜଳିବା ନୁହେଁ, ଜାତୀୟ ରାଜଧାନୀ ଅଞ୍ଚଳରେ ପ୍ରଦୂଷଣର ମୁକାବିଲା ପାଇଁ ଦାୟିତ୍ୱ ଗ୍ରହଣ କରିବ। ମିଳିତ ଜାତିସଂଘର ମହାସଚିବ କହିଛନ୍ତି, କରୋନା ମହାମାରୀ ହେଉଛି ଆମ ସମୟର ସବୁଠାରୁ ବଡ଼ ସଙ୍କଟ। ବିଶ୍ୱ ସ୍ୱାସ୍ଥ୍ୟ ସମ୍ମିଳନୀର ଅନଲାଇନ୍ ଅଧିବେଶନକୁ ଉଦ୍ଘାଟନ କରିବା ସମୟରେ ଆଣ୍ଟୋନିଓ ଗୁଟାରିସ୍ ଏହା କହିଛନ୍ତି। ସେ କହିଛନ୍ତି, ମହାମାରୀର ମୁକାବିଲା ପାଇଁ ବିକଶିତ ଦେଶଗୁଡ଼ିକ ସେହି ଦେଶଗୁଡ଼ିକୁ ସାହାଯ୍ୟ କରିବା ଉଚିତ ଯେଉଁମାନଙ୍କର ସମ୍ବଳ ଅଭାବ ରହିଛି। କରୋନା ମହାମାରୀର ବିପଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦୁନିଆରେ କରୋନା ସଂକ୍ରମଣ ସଂଖ୍ୟା 4.5 କୋଟିରେ ପହଞ୍ଚିଛି। ଏହି ବିପଜ୍ଜନକ ରୋଗର ସର୍ବାଧିକ ସଂଖ୍ୟା ଆମେରିକାରେ ଦେଖିବାକୁ ମିଳିଛି। ଏହାପରେ ଭାରତ, ବ୍ରାଜିଲ, ରୁଷିଆ, ଫ୍ରାନ୍ସରେ ସର୍ବାଧିକ ସଂଖ୍ୟକ ମାମଲା ରୁଜୁ ହୋଇଛି। ବିତ୍ର ବିଜୟା ଦଶମୀ ଅବସରରେ ଦେଶର ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା ଓ ଆଲୋଚନା ଜୋର ଧରିଛି। ପଞ୍ଜାବରେ ଏଭଳି ଘଟଣା ଘଟିଥିବା ବେଳେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଏନେଇ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି।
ଏହି ହାଇଭୋଲ୍ଟେଜ୍ ଡ୍ରାମା ପଛରେ ରାହୁଲ ମାଷ୍ଟରମାଇଣ୍ଡ ଥିବା କହି ନଡ୍ଡା କହିଛନ୍ତି ଯେ ଏଭଳି ଘଟଣା ଘଟିବା ଲଜ୍ଜାଜନକ, କିନ୍ତୁ ଅପ୍ରତ୍ୟାଶିତ ନୁହେଁ। ଅନ୍ୟପଟେ ରାହୁଲ ଏହି ଘଟଣା ନେଇ କହିଛନ୍ତି ଯେ ସାରା ପଞ୍ଜାବରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରାଗଲା। ପ୍ରଧାନମନ୍ତ୍ରୀଙ୍କ ଉପରେ ପଞ୍ଜାବବାସୀଙ୍କ ଆକ୍ରୋଶ ଏହି ସ୍ତରରେ ପହଞ୍ଚିବା ଅତ୍ୟନ୍ତ ଦୁଃଖଦ ବିଷୟ। କୋଇଲା ଦୁର୍ନୀତି ମାମଲାରେ ସ୍ୱତନ୍ତ୍ର ସିବିଆଇ କୋର୍ଟ ଜେଲ୍ ଦଣ୍ଡାଦେଶ ଶୁଣାଇବା ପରେ ପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ମିଳିଲା ବେଲ୍। ଜଣେ ଜାମିନଦାର ଓ 1 ଲକ୍ଷ ଟଙ୍କା ବେଲ୍ ବଣ୍ଡରେ ତାଙ୍କୁ ଜାମିନ ମିଳିଛି। ଦିଲ୍ଲୀପଙ୍କ ସମେତ ଅନ୍ୟ ଦୁଇ ଦୋଷୀଙ୍କ ଜାମିନ ମଧ୍ୟ ମଞ୍ଜୁର ହୋଇଛି। 1999ରେ ଝାଡ଼ଖଣ୍ଡ ବ୍ରହ୍ମଡିହି କୋଇଲା ଖଣି ଆବଣ୍ଟନ ଅନିୟମିତତା ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ଆଜି 3 ବର୍ଷ ଜେଲ୍ ଦଣ୍ଡ ଶୁଣାଇଥିଲେ ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ ଜଜ୍ ଜଷ୍ଟିସ୍ ଭାରତ ପରାଶର। ଅକ୍ଟୋବର 6 ତାରିଖରେ ଏମାନଙ୍କୁ କୋଲବ୍ଲକ୍ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ କରିଥିଲା ସ୍ୱତନ୍ତ୍ର ସିବିଆଇ କୋର୍ଟ। ରାଜଧାନୀରେ 7 ଜଣ ସାମ୍ବାଦିକଙ୍କ ନାଁରେ ଦାଦା ମାଗିଥିବା ଅଭିଯୋଗକୁ ଭିତ୍ତି କରି ତମାଣ୍ଡ ଥାନା ପୋଲିସ 6 ଜଣ ଅଭିଯୁକ୍ତକୁ ଗିରଫ କରିଛି। ଏମାନଙ୍କଠାରୁ 2ଟି କାର୍, 4ଟି ବାଇକ୍ ଓ 31,000 ଟଙ୍କା ଜବତ ହୋଇଛି। ଏନେଇ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଏକ ଘିଅ କମ୍ପାନୀ ମାଲିକଙ୍କ ସଂସ୍ଥାରେ ରେଡ୍ କରିବାର ଭୟ ଦେଖାଇ ଏମାନେ 3 ଲକ୍ଷ ଟଙ୍କା ଦାବି କରିଥିଲେ। ପ୍ରଥମ କିସ୍ତିରେ 99,000 ଓ ପରେ 31,000 ଟଙ୍କା ନେଇଥିଲେ। ଏମାନେ ସମସ୍ତେ ନିଜକୁ ସାମ୍ବାଦିକ କହି ୱେବ୍ ଚ୍ୟାନେଲର ବୁମ୍ ଦେଖାଇ ଟଙ୍କା ନେଇଥିଲେ। ତେବେ ବିନା ରେଜିଷ୍ଟ୍ରେସନରେ ମାଳମାଳ ୱେବ୍ ଚ୍ୟାନେଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି କହିଛନ୍ତି। ନିର୍ବାଚନ ଜିତିବା ପାଇଁ ସରକାରୀ କଳର ଅପବ୍ୟବହାର କରୁଛି ବିଜେଡି। ବାଲେଶ୍ୱର ଉପନିର୍ବାଚନ ପ୍ରଚାରରେ ହେଭିୱେଟ୍ ନେତା ପ୍ରତାପ ଷଡ଼ଙ୍ଗୀ ଏଭଳି କିଛି ମନ୍ତବ୍ୟ ରଖି ବିଜେଡି ଉପରେ ବର୍ଷିଛନ୍ତି। ବୁଥ୍ ଲେବୁଲ ଅଫିସର ପୂର୍ଣ୍ଣିମା ସାମନ୍ତ ଜଣେ ସରକାରୀ କର୍ମଚାରୀ ହୋଇ ମଧ୍ୟ ସଦର ନିର୍ବାଚନ ମଣ୍ଡଳୀର 61 ନମ୍ବର ବୁଥରେ ପୀତାମ୍ବରୀ ଜେନା ନାମକ ଜଣେ ମହିଳା ଭୋଟରଙ୍କୁ ପୋଷ୍ଟାଲ ବ୍ୟାଲେଟରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ପ୍ରବର୍ତ୍ତାଇବା ଏକ ଜଘନ୍ୟ ଅପରାଧ। ଏହା ସରକାରୀ କର୍ମଚାରୀଙ୍କର ଆଚରଣ ବିଧିର ଉଲ୍ଲଂଘନ ଅଟେ। ବାଲେଶ୍ୱର ଉପନିର୍ବାଚନର ମଇଦାନକୁ ଓହ୍ଲାଇଛନ୍ତି ଜଣେ 80 ବର୍ଷୀୟ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ। ବସ୍ତି ବାସିନ୍ଦାଙ୍କ ପାଇଁ ସ୍ୱାର୍ଥ ପାଇଁ ଏହି ନିର୍ବାଚନରେ ସେ ସାମିଲ ହୋଇଛନ୍ତି। ଖିଅର କରି ପରିବାର ପୋଷୁଥିବା ବେଣୁଧର ଏକ ସାଇକେଲରେ ବୁଲି ପ୍ରଚାର କରୁଛନ୍ତି। ଅନେକ ଯୁବକ ମଧ୍ୟ ବେଣୁଧରଙ୍କ ମନୋବଳକୁ ଦେଖି ଉତ୍ସାହିତ ହୋଇ ତାଙ୍କ ପାଇଁ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଲୋକମାନେ ବେଣୁଧରକୁ ଜିତାଇବା ପାଇଁ ଚେଷ୍ଟା କରିବା ପାଇଁ ଆହ୍ୱାନ ଦିଆଯାଇଛି। ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଜୋରସୋର ପ୍ରଚାର ଚାଲିଥିବା ବେଳେ ଜିଲ୍ଲା ବିଜେଡିର ସାଧାରଣ ସମ୍ପାଦକ ଅଜୟ କୁମାର ସାହୁ ଏବଂ ତାଙ୍କର ସହଯୋଗୀ ବାସୁଦେବ ନନ୍ଦ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ବିଜେଡି ଦଳରେ ଅଳ୍ପ ଦିନ ରହିବା ପରେ ପୁଣି ନିଜ ଘରକୁ ବାହୁଡ଼ିଛନ୍ତି, ଯାହାଦ୍ୱାରା ବସ୍ତା ନିର୍ବାଚନ ମଣ୍ଡଳୀରେ ବିଜେପି କର୍ମୀ ମହଲରେ ବେଶ୍ ଉତ୍ସାହ ଦେଖାଦେଇଛି। ବିଶ୍ୱରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 11,59,009କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,33,28,034 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 3,19,00,636 ଜଣ। ଆମେରିକାରେ ସର୍ବାଧିକ 87,46,953 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2,29,284 ଜଣଙ୍କ ମୃତ୍ୟୁ ହୋଇଛି। ସେଥିରୁ 57,72,498 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ବ୍ରାଜିଲରେ 53,94,128 ଜଣ ସଂକ୍ରମିତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 1,57,163ରେ ପହଞ୍ଚିଛି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,19,014ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ସୂଚନା ଅନୁସାରେ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 79,09,960 ରହିଛି। ଗତ 24 ଘଣ୍ଟାରେ 45,149 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 480 ଜଣଙ୍କ ମୃତ୍ୟୁ ହୋଇଛି। ଆକ୍ଟିଭ କେସ୍ ସଂଖ୍ୟା 6,53,717 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 71,37,228 ଜଣ। ରାଜ୍ୟରେ କ୍ରମାଗତ ଭାବେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ 1480 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 858 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 622। ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 2,82,695ରେ ପହଞ୍ଚିଛି। ଖୋର୍ଦ୍ଧାରୁ 158 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 141, କଟକରୁ 132, ମୟୂରଭଞ୍ଜରୁ 113, କେନ୍ଦ୍ରାପଡ଼ାରୁ 110, ସୁନ୍ଦରଗଡ଼ରୁ 106, କେନ୍ଦୁଝରରୁ 87, ବାଲେଶ୍ୱରରେ 84, ଜଗତସିଂହପୁର 72, ନବରଙ୍ଗପୁର 40, ନୂଆପଡ଼ାରୁ 44, ବଲାଙ୍ଗୀରରୁ 44, ମାଲକାନଗିରିରୁ 23, ବୌଦ୍ଧରୁ 12, ଦେବଗଡ଼ରୁ 11, ରାୟଗଡ଼ାରୁ 8, କନ୍ଧମାଳରୁ 7, ଗଜପତିରୁ 6 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ପୁଣି ଆଉ 14 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1259କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ସୁନ୍ଦରଗଡ଼ରେ 81, 50 ଓ 52 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଥିବା ବେଳେ ମୟୂରଭଞ୍ଜରୁ 57 ଓ 81 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଛି। ସେହିପରି 53 ବର୍ଷୀୟା ମହିଳା ଗଞ୍ଜାମରୁ, ଭୁବନେଶ୍ୱରରୁ 80 ଓ 76 ବର୍ଷୀୟା ମହିଳାଙ୍କ ମୃତ୍ୟୁ ହୋଇଛି।
ସେପଟେ 38 ବର୍ଷୀୟ ପୁରୁଷ ବରଗଡ଼ରୁ 64, 68 ବର୍ଷୀୟ ପୁରୁଷ ନୂଆପଡ଼ାରୁ ଏବଂ କେନ୍ଦୁଝରରୁ 52 ଓ 36 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଛି। ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବ କୋଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ଗତକାଲି ଏନେଇ ଅନୁମତି ମିଳିଛି। ସାରା ଭାରତରେ 21ଟି ସଂସ୍ଥା ଏହି ପରୀକ୍ଷଣ କରିବେ। ଓଡ଼ିଶାରୁ ଏକମାତ୍ର ସମ୍ ରହିଛି। ପ୍ରାୟ 25,000ରୁ ଅଧିକ ସ୍ୱେଚ୍ଛାସେବୀମାନେ ଏଥିରେ ସାମିଲ ହେବେ। ଓଡ଼ିଶାରେ 2000 ସ୍ୱେଚ୍ଛାସେବୀମାନଙ୍କୁ ଟିକା ଦିଆଯିବ। ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ ରୋଗ ଏଡ଼ାଇ ପାରିଲା କି ନାହିଁ ପରୀକ୍ଷା କରାଯିବ। 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ସ୍ୱେଚ୍ଛାସେବୀମାନଙ୍କୁ ଟିକା ଦିଆଯିବ। କେବଳ କରୋନା ଆକ୍ରାନ୍ତ, ହେପାଟାଇଟିସ୍ ବି, ସି, ଗର୍ଭବତୀ ମହିଳା, ଏଚ୍ଆଇଭିକୁ ଛାଡ଼ିଦେଲେ ଗୁରୁତର ରୋଗ ନଥିଲେ, ପ୍ରଥମ ଥର ପାଇଁ ଅନ୍ୟ ରୋଗ ଥିଲେ ସେମାନଙ୍କୁ ଟିକା ଦିଆଯିବ। କୁହୁଣ୍ଡା ପଞ୍ଚାୟତରୁ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ପରେ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତ 4 ନମ୍ବର ୱାର୍ଡରୁ ଗୋଟିଏ ପରିବାରରୁ 2 ଜଣ ପଜିଟିଭ୍ ବାହାରିବାରୁ ଏବଂ ଏହି ପରିବାର ଲୋକେ ସ୍ଥାନୀୟ କୋଠପଦା ବଜାର ଉପରେ ଏକ ଗାର୍ମେଣ୍ଟ ଦୋକାନ ଓ ଅନ୍ୟ ଏକ ମେଡିସିନ ଷ୍ଟୋର କରି ବ୍ୟବସାୟ ଚଳାଇଥିବାରୁ ଏମାନଙ୍କ ସଂସ୍ପର୍ଶରେ ବହୁ ଗ୍ରାହକ ଆସିଥିବା ଜଣାପଡ଼ିଛି, ଯାହାକୁ ନେଇ ସ୍ଥାନୀୟ ସରପଞ୍ଚ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। ରାଜ୍ୟବାସୀଙ୍କୁ ବିଜୟା ଦଶମୀର ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ ଜରିଆରେ ଶୁଭେଚ୍ଛା ଜଣାଇ ସେ ଲେଖିଛନ୍ତି ଯେ ଦଶହରା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ମା ଦୁର୍ଗାଙ୍କ ଆଶୀର୍ବାଦରୁ ପ୍ରତିଟି ଜୀବନ ସୁଖ ଓ ସମୃଦ୍ଧିମୟ ହେଉ। ଦେଶରେ ଏବେ କରୋନା ସଂକ୍ରମଣ କମିଥିଲେ ବି ଏହା ଜାରି ରହିଛି। ପ୍ରତିଦିନ ଶହ ଶହ ସଂଖ୍ୟାରେ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି। କରୋନା ପାଇଁ ପୂଜା ମଣ୍ଡପରେ ଦଶହରା ମଧ୍ୟ ଫିକା ପଡ଼ିଛି। ମାଙ୍କ ଦର୍ଶନରୁ ବାଦ୍ ପଡ଼ିଛନ୍ତି ଶ୍ରଦ୍ଧାଳୁ। କେବଳ ବିଧି ରକ୍ଷା କରିବା ପାଇଁ ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ କୋଭିଡ କଟକଣା ପାଳନ କରାଯାଇ ମାଙ୍କ ପୂଜାର୍ଚ୍ଚନା ଜାରି ରହିଛି। ଆଜି ପବିତ୍ର ବିଜୟା ଦଶମୀ। ମଣ୍ଡପଗୁଡ଼ିକରେ ଦଶମୀ ପୂଜା ରୀତିନୀତି ଅନୁସାରେ ଚାଲିଛି। ରସୁଲଗଡ଼ରେ ମା ଜଗଦମ୍ବାଙ୍କ ନୀତିକାନ୍ତି ବି କୋଭିଡ କଟକଣା ମଧ୍ୟରେ ସମ୍ପାଦନ ହୋଇଛି। ଦଶହରା ପାଇଁ ପୂଜକଙ୍କ ସହିତ ହାତଗଣତି ସଦସ୍ୟ ଏହି କାର୍ଯ୍ୟକୁ ସୁରୁଖୁରୁରେ ତୁଲାଉଛନ୍ତି। ଆଜି ଜଗତଜନନୀ ମା ଦୁର୍ଗାଙ୍କ ବିଜୟା ଦଶମୀ ପୂଜା। ଏଥିପାଇଁ ଭଦ୍ରକ ସହର ସମେତ ଗାଁମାନଙ୍କରେ ପୂଜା ମଣ୍ଡପରେ ମହାନିରାଡମ୍ବରରେ ଚାଲିଛି ପୂଜା। ଆମ୍ବରୋଳି ପଞ୍ଚାୟତରେ 60 ବର୍ଷ ହେଲା ପୂଜା ପାଇ ଆସୁଛନ୍ତି ମା। ହେଲେ କରୋନା ମହାମାରୀ ପାଇଁ ଶାରଦୀୟ ଦୁର୍ଗାପୂଜା ଫିକା ପଡ଼ିଛି। କେବଳ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି। ପବିତ୍ର ବିଜୟା ଦଶମୀ ଅବସରରେ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ଚାଲିଛି ସ୍ୱତନ୍ତ୍ର ପୂଜାବିଧି। ଏହି ଅବସରରେ ଘଟଗାଁ ତାରିଣୀ ମନ୍ଦିର ପରିସରରେ ଥିବା ଦୁର୍ଗା ମଣ୍ଡପରେ ଯଥା ରୀତିନୀତି ସହ ଷୋଡ଼ଶ ଉପଚାରରେ ମାଙ୍କ ପୂଜା ଅନୁଷ୍ଠିତ ହୋଇଛି। ମାଙ୍କ ମଣ୍ଡପରେ ଆଜି ଅପରାଜିତା ପୂଜା ଶେଷ ହୋଇ ବିସର୍ଜନ କରାଯାଇ ମାଙ୍କୁ ମେଲାଣି ଦିଆଯାଇଛି। ତେବେ କୋଭିଡ କଟକଣା ମଧ୍ୟରେ ଭକ୍ତଶୂନ୍ୟ ରହିଥିଲା ମାଙ୍କ ମଣ୍ଡପ। ରାତି ପାହିଲେ ଜଗତଜନନୀ ମା ଦୁର୍ଗାଙ୍କ ମେଲାଣି ପର୍ବ। ଆଜି ରାତିରୁ ହିଁ ଆରମ୍ଭ ହୋଇଯିବ ମାଙ୍କର ଏହି ଭସାଣୀ ଉତ୍ସବ। ତେବେ ଏଥିପାଇଁ କମିଶନରେଟ୍ ପୋଲିସ ନିଜକୁ ପ୍ରସ୍ତୁତ କରିଛି। ସହରର ବିଭିନ୍ନ ସ୍ଥାନରେ ପ୍ରାୟ 30 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 100 ପୋଲିସ ଅଧିକାରୀ ନିୟୋଜିତ ରହିବେ। ତେବେ ପୂଜା ଭଳି ମାଙ୍କ ମେଲାଣି ପର୍ବ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନିରାଡମ୍ବରରେ ପାଳନ କରାଯିବ। କୌଣସି ମେଢ଼ରେ ରୋଷଣୀ, ବାଜା କିମ୍ବା ଶୋଭାଯାତ୍ରା ରହିବ ନାହିଁ। ମା ଦୁର୍ଗାଙ୍କ ମୂର୍ତ୍ତି ବିସର୍ଜନ ପାଇଁ ପ୍ରଶାସନ ପକ୍ଷରୁ ଦେବୀଗଡ଼ା ସହ କାଠଯୋଡ଼ି ଏବଂ ମହାନଦୀରେ ମୋଟ 14ଟି କୃତ୍ରିମ ପୋଖରୀ ପ୍ରସ୍ତୁତ କରାଯାଇଛି। ତେବେ ଆଜି ରାତିରେ 26ଟି ପୂଜା ମଣ୍ଡପର ମେଢ଼ ବିସର୍ଜନ କରାଯିବ। ଆଉ ଆସନ୍ତାକାଲି ସହରର ସମସ୍ତ ପୂଜା ମଣ୍ଡପର ମୂର୍ତ୍ତି ସକାଳ 10ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମୋଟ 4ଟି ପର୍ଯ୍ୟାୟରେ ଚାଲିବ। ଓଡ଼ିଶା ଉତ୍କଳ ବାହିନୀ ପକ୍ଷରୁ କଟକ ସହରର ସମସ୍ତ ପୂଜା କମିଟିଗୁଡ଼ିକୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ପୂଜା ମଣ୍ଡପ ନିକଟରେ ପହଞ୍ଚି ସଂଗଠନର କର୍ମୀ ଏବଂ ପଦାଧିକାରୀମାନେ ପୂଜା ମଣ୍ଡପର ପଦାଧିକାରୀମାନଙ୍କୁ ଉତ୍ତରୀୟ ଏବଂ ମାନପତ୍ର ପ୍ରଦାନ କରିଛନ୍ତି। ଓଡ଼ିଶା ଉତ୍କଳ ବାହିନୀର ରାଜ୍ୟ ଆବାହକ ପୁଣ୍ୟଶ୍ଲୋକ ମହାନ୍ତିଙ୍କ ନେତୃତ୍ୱରେ କର୍ମୀମାନେ ଏହି ସମ୍ବର୍ଦ୍ଧନା ଉତ୍ସବକୁ ଚାନ୍ଦିନୀ ଚୌକ ପୂଜା ମଣ୍ଡପରୁ ଆରମ୍ଭ କରିଥିଲେ। କରୋନା କାଳରେ ସରକାରଙ୍କ ସମସ୍ତ କଟକଣାକୁ ମାନି ଉତ୍କଳୀୟ ପରମ୍ପରା ଅନୁସାରେ ମାଙ୍କର ପୂଜାକୁ ଅତି ନିଷ୍ଠାର ସହ ପାଳନ କରିଥିବାରୁ ପୂଜା ମଣ୍ଡପଗୁଡ଼ିକର ପଦାଧିକାରୀମାନଙ୍କୁ ଏହି ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି ବୋଲି କହିଛନ୍ତି ସଂଗଠନର ଆବାହକ। ଶାରଦୀୟ ଦୁର୍ଗାପୂଜା କଟକର ବିଭିନ୍ନ ଶକ୍ତିପୀଠ ଚଳଚଞ୍ଚଳ ହୋଇଉଠିଛି। ଆଜି ଦଶମୀରେ ମା କଟକ ଚଣ୍ଡୀ ମହିଷା ମର୍ଦ୍ଦିନୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ସକାଳୁ ମାଙ୍କର ସମସ୍ତ ପୂଜାବିଧି ସମ୍ପାଦନ ହେବା ପରେ ଏହି ବେଶ କରାଯାଇଛି। ଶ୍ରୀମନ୍ଦିରରେ ଆସନ୍ତାକାଲିଠାରୁ ମହାପ୍ରଭୁଙ୍କ କାର୍ତ୍ତିକ ନୀତି ଆରମ୍ଭ ହେବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ସବୁ ସେବାୟତଙ୍କ ଭିତରେ ସହଯୋଗ ରଖି ମହାପ୍ରଭୁଙ୍କ ନୀତିକୁ ସୁରୁଖୁରୁରେ ସମ୍ପାଦନ କରାଯିବ ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି। ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଅର୍ଥାତ୍ ଆସନ୍ତାକାଲିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହେବ। ନୀତି ନିର୍ଘଣ୍ଟ ଅନୁଯାୟୀ ଭୋର 4ଟାରେ ଦ୍ୱାରଫିଟା, ତାପରେ ମଙ୍ଗଳ ଆଳତୀ, ମଇଲମ କରାଯିବ। ଆଗାମୀ 25 ତାରିଖରେ ପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ, 26 ତାରିଖରେ ବାଙ୍କଚୂଡ଼ା ବେଶ, 27ରେ ନାଗାର୍ଜୁନ ବେଶ, 28ରେ ତ୍ରିବିକ୍ରମ ବେଶ, 29ରେ ଲକ୍ଷ୍ମୀ ନୃସିଂହ ବେଶ, ଶେଷରେ 30 ତାରିଖରେ ରାଜାଧିରାଜ ବେଶ ଅନୁଷ୍ଠିତ ହେବ। ଦୀର୍ଘ 25 ବର୍ଷର ଅପେକ୍ଷା ପରେ ଶ୍ରୀମନ୍ଦିରରେ ଦୁର୍ଲଭ ନାଗାର୍ଜୁନ ବେଶରେ ସଜେଇ ହେବେ ଶ୍ରୀଜୀଉ। ମସ୍ତକରେ ହାଣ୍ଡିଆ, ହାତରେ ଛୁରୀ କଟାରୀ, ଶ୍ରୀମୁଖରେ ଲମ୍ବା ଦାଢ଼ି ଭଳି ଅନନ୍ୟ ଓ ଅପୂର୍ବ ନାଗା ରୂପରେ ଦର୍ଶନ ଦେବେ ମହାବାହୁ। ଏ ବର୍ଷ ପଞ୍ଚକ 5 ଦିନ ବଦଳରେ 6 ଦିନ ପଡୁଥିବାରୁ ବିଧି ଅନୁସାରେ ମଳ ଦ୍ୱାଦଶୀରେ ମହାପ୍ରଭୁଙ୍କ ନାଗାବେଶ ଲାଗି ମାସକ ପୂର୍ବରୁ ଆରମ୍ଭ ହୋଇଛି ପ୍ରସ୍ତୁତି। 25 ବର୍ଷ ପରେ ଏ ବେଶ ପଡୁଥିବାରୁ ଏହାକୁ ନେଇ ବେଶ ଉତ୍ସାହୀ ଓ ଭାବବିହ୍ୱଳ ହୋଇପଡ଼ିଛନ୍ତି ବେଶଶିଳ୍ପୀ। ଏପଟେ ଠାକୁରଙ୍କ ଏ ବିରଳ ବେଶ ପାଇଁ ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷାରେ ଥିବାରୁ ସରକାର କିଛି ବ୍ୟବସ୍ଥା କରିବା ଆଶାରେ ଅଛନ୍ତି ଭକ୍ତ ଓ ଜଗନ୍ନାଥ ସଂସ୍କୃତି ପ୍ରେମୀ। ଏହା ପୂର୍ବରୁ 1994 ମସିହାରେ ଅନୁଷ୍ଠିତ ହୋଇଥିଲା ଶ୍ରୀଜୀଉଙ୍କ ଦିବ୍ୟ ଦୁର୍ଲଭ ନାଗାର୍ଜୁନ ବେଶ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବହୁ ପ୍ରାଚୀନ ଓ ସୁପ୍ରସିଦ୍ଧ ରେଣ୍ଟା ଗ୍ରାମ୍ୟ ଜଙ୍ଗଲ ଓ ବନଦୁର୍ଗା ପୀଠର ପୁନରୁଦ୍ଧାର ପାଇଁ କେନ୍ଦ୍ରାଞ୍ଚଳ ଆରଡିସି ଅନିଲ କୁମାର ସାମଲ ପରିଦର୍ଶନ କରିଛନ୍ତି। ଏହି ଜଙ୍ଗଲ ମଧ୍ୟ ଭାଗରେ ବନଦୁର୍ଗା ଅବସ୍ଥାପନ କରିଛନ୍ତି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ସି ସଂଗାରାମ ରେଳ ଷ୍ଟେସନଠାରେ ଅଘଟଣ। ପାରିବାରିକ ଗଣ୍ଡଗୋଳକୁ କେନ୍ଦ୍ର କରି ପୁଡ଼ାପଡ଼ି ଗାଁର କେଶବ ସୁବୁଦ୍ଧି ତାଙ୍କର ଦୁଇ ସନ୍ତାନକୁ ଚଳନ୍ତା ମାଲବାହୀ ଟ୍ରେନ୍କୁ ଠେଲିଦେବା ସହ ନିଜେ ଆତ୍ମହତ୍ୟା କରିଛନ୍ତି। ଘଟଣାସ୍ଥଳରେ ଲକ୍ଷ୍ମୀପୁର ଆରପିଏଫ୍ ପୋଲିସ ଏବଂ ଲକ୍ଷ୍ମୀପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭୀଷ୍ମଗିରି ଫାଶୀଗୁଡ଼ା ରାସ୍ତାର 5 ଆମ୍ବପଡ଼ିଆ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ ଜଣେ ଯୁବକର ମୃତ୍ୟୁ ହୋଇଛି। ମୃତକ ହେଲେ ଭୀଷ୍ମଗିରି ଗାଁ କାର୍ଜିସାହିର ଶୁଭେନ୍ଦୁ ଓରଫ ଶୁଭ ପଣ୍ଡା। ଅନ୍ୟ ଜଣେ ଗୁରୁତର ଆହତ ଯୁବକ ଜଣକ ପାଟପୁର ଥାନା କଲରାପଦର ଗାଁର ମନୋଜ ସେଠୀ। ଅନୁଗୁଳ ଜରପଡ଼ା ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥର ଜେରେଙ୍ଗ ନିକଟରେ ଦୁଇ ଟ୍ରକ୍ ମଧ୍ୟରେ ଧକ୍କା ହେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାସ୍ଥଳରୁ ଡ୍ରାଇଭର ଓ ହେଲ୍ପର ଫେରାର ଥିବା ଜଣାପଡ଼ିଛି। ତେବେ ସେମାନଙ୍କର ପରିଚୟ ମିଳିପାରି ନାହିଁ। ମୃତକମାନଙ୍କୁ ଅଗ୍ନିଶମ ବାହିନୀ ପହଞ୍ଚି କ୍ରେନ୍ ସହାୟତାରେ ଉଦ୍ଧାର କରିଥିଲା। ପୋଲିସ ପହଞ୍ଚି ତଦନ୍ତ କରୁଛି। କେନ୍ଦୁଝର ଜିଲ୍ଲା ଘସିପୁରା ପୋଲିସ ଦ୍ୱାରା ଆଜି ଏକ ବଡ଼ ଡକାୟତି ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଛି। ସେମାନଙ୍କଠାରୁ 40ଟି ମୋବାଇଲ ସହିତ ଏକ ପଲସର ବାଇକ୍, ଏକ ଲଙ୍କାଗୁଣ୍ଡ ପ୍ୟାକେଟ୍, ଏକ ଛୁରୀ ସହ ବିଭିନ୍ନ ମାରଣାସ୍ତ୍ର ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଗରଡିହି ପଞ୍ଚାୟତର ଅସନବଣୀ ଗାଁରେ ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଘରେ ନିଆଁ ଲାଗି ବୃଦ୍ଧ ଗୁରୁତର। ଗୁରୁତରଙ୍କୁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୁବର୍ଣ୍ଣପୁରର ଅନନ୍ୟ ପ୍ରେମର ସ୍ମାରକୀ ଶଶିସେଣା ମନ୍ଦିରରେ ସମାନ୍ତର ପ୍ରେମସ୍ୱର ନାମରେ ଏକ କବିତା ପୁସ୍ତକ ଉନ୍ମୋଚିତ ହୋଇଛି। ବିଶିଷ୍ଟ କବି ବିରଞ୍ଚି ନାରାୟଣ ଦରବାରଙ୍କ ଲିଖିତ ଏହି କବିତା ସଂକଳନକୁ ନାଟ୍ୟଶ୍ରୀ ଗଦାଧର ବାରିକ ଓ ସାହିତ୍ୟ ଏକାଡେମୀ ସଦସ୍ୟ କବି ଦେବାଶିଷ ପାଣ୍ଡିଆ ଅତିଥି ଭାବେ ଯୋଗଦେଇ ଲୋକାର୍ପଣ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ହାତୀ ଉପଦ୍ରବ। 22 ଟିକିଆ ଝାଡ଼ଖଣ୍ଡୀ ହାତୀପଲ 11 ଦିନ ହେଲାଣି କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ବ୍ୟାପକ ଫସଲ କ୍ଷୟକ୍ଷତି କରିଛନ୍ତି। ବର୍ତ୍ତମାନ ଧାନ ଅମଳ ସମୟ ହୋଇଥିଲା ବେଳେ ହାତୀପଲ ଧାନ ବିଲରେ ଖାଇବା ସହିତ ମାଡ଼ି ଦଳି ନଷ୍ଟ କରିଛନ୍ତି। ଯାଜପୁର ଜିଲ୍ଲାର ପ୍ରସିଦ୍ଧ ବୌଦ୍ଧପୀଠ ଉଦୟଗିରିରୁ 7 ଫୁଟ ଲମ୍ବର ଏକ ଅଜଗର ସାପ ଉଦ୍ଧାର ହୋଇଛି। ଉଦୟଗିରିଠାରେ ଥିବା ଏକ ବାମ୍ଫିରେ ସାପଟିକୁ ସ୍ଥାନୀୟ ଲୋକେ ଦେଖିଥିଲେ। ଏନେଇ ଚଣ୍ଡିଖୋଲ ବନ ବିଭାଗ ଅଧିକାରୀଙ୍କୁ ଜଣାଇବା ପରେ ବନ ବିଭାଗ ଅଧିକାରୀ ଓ ସ୍ନେକ୍ ହେଲ୍ପଲାଇନ୍ ଅଧିକାରୀଙ୍କ ସହାୟତାରେ ସାପକୁ ଉଦ୍ଧାର କରାଯାଇଥିଲା। ସାପଟିକୁ ଉଦ୍ଧାର କରି ସ୍ଥାନୀୟ ଅସିଆ ପାହାଡ଼ରେ ଛାଡ଼ି ଦିଆଯାଇଥିଲା। ସ୍ୱାଗତ। ମାଲକାନଗିରିରେ ସୁରକ୍ଷା ବଳକୁ ବଡ଼ ସଫଳତା। ସର୍ଚ୍ଚ ଅପରେସନ ବେଳେ ବିପୁଳ ମାଓ ସାମଗ୍ରୀ ଓ ଅସ୍ତ୍ରଶସ୍ତ୍ର ଜବତ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଯୋଡ଼ାଆମ୍ବ ଥାନା ଗୋରାସେତୁ, ବେଜିଂ, ମୁକୁଡ଼ିପାଲି ଆଦି ସ୍ଥାନରେ ଏସ୍ଓଜି ଓ ବିଏସ୍ଏଫ୍ ଯବାନଙ୍କ ମିଳିତ ସର୍ଚ୍ଚ ଅପରେସନ କରାଯାଇଥିଲା। ସର୍ଚ୍ଚ ଅପରେସନ ବେଳେ ଜଙ୍ଗଲ ମଧ୍ୟରେ ବ୍ୟାପକ ମାଓ ସାମଗ୍ରୀ ଓ ଅସ୍ତ୍ରଶସ୍ତ୍ର ଥିବା ଜଣାପଡ଼ିଥିଲା। ଘଟଣାସ୍ଥଳରେ ଅଧିକ ଖୋଜାଖୋଜି କରିବାରୁ ଗୋଟିଏ ହାତ ତିଆରି ବନ୍ଧୁକ, ଡିଟୋନେଟର, ବାରୁଦ ସହ ଅନେକ ମାଓ ସାମଗ୍ରୀ ଜବତ ହୋଇଥିଲା। ଏହି ସବୁ ସାମଗ୍ରୀ କୌଣସି ଏକ ବଡ଼ ଧରଣର ଅଘଟଣ ଘଟାଇବା ପାଇଁ ମାଓବାଦୀମାନେ ଲୁଚାଇ ରଖିଥିବା ଅନୁମାନ କରାଯାଉଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ବନାଞ୍ଚଳ ପଥୁରୀକଟା ଗାଁରେ ଭାଲୁ ଆକ୍ରମଣ। ଭାଲୁ ଆକ୍ରମଣରେ ଭାଲୁ ଆକ୍ରମଣ ଦୁଖିଆ ମୁର୍ମୁ ଆହତ ହୋଇ ଉଦଳା ମେଡିକାଲ ପରେ ବାରିପଦା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଆଜି ଘର ପାଖ ନାଳକୁ ଦୁଖିଆ ଶୌଚ ହେବାକୁ ଯାଉଥିବା ବେଳେ ପଛପଟୁ ତିନୋଟି ଭାଲୁ ଆକ୍ରମଣ କରିଥିଲେ। ଦୁଖିଆ ତଳେ ପଡ଼ିଯିବା ସହିତ ବଞ୍ଚାଇବାକୁ ଚିତ୍କାର କରିଥିଲା। ପାଟି ଶୁଣି ପାଖରେ ଥିବା ଲୋକମାନେ ଦୌଡ଼ି ଆସିବାରୁ ଭାଲୁମାନେ ଛାଡ଼ି ପଳାଇ ଯାଇଥିଲେ। ବାଲେଶ୍ୱର ଜିଲ୍ଲା ସୋରର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗ ଚଢ଼ାଉ କରି ଦେଶୀ ଓ ବିଦେଶୀ ମଦ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ଖବର ଅନୁଯାୟୀ ସୋର ଅବକାରୀର ଏକ ଟିମ୍ ଅନନ୍ତପୁର ଏବଂ ସିଙ୍ଗାଖୁଣ୍ଟା ଅଞ୍ଚଳରେ ଚଢ଼ାଉ କରି ବିପୁଳ ପରିମାଣରେ ମଦ ଜବତ କରିବା ସହିତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ସେମାନଙ୍କ ନାମରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ସମ୍ବଲପୁର ପୋଲିସ ସହରର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିଛି। ଡକାୟତି ପାଇଁ ଯୋଜନା କରୁଥିବା 6 ଜଣଙ୍କୁ ଗିରଫ କରିଛି ସମ୍ବଲପୁର ପୋଲିସ। ତେବେ ଚଢ଼ାଉ ସମୟରେ ଅନ୍ଧାରର ସୁଯୋଗ ନେଇ ସେମାନଙ୍କର ଅନ୍ୟ ସହଯୋଗୀମାନେ ଫେରାର ହୋଇଯାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ପିଞ୍ଛାପାଟିଆ ଗାଁରେ ଗ୍ରାମଦେବତୀ ଠାକୁରାଣୀଙ୍କ ଭୋଗ ଖାଇ ଶତାଧିକ ଲୋକ ଅସୁସ୍ଥ ହୋଇଛନ୍ତି। ସ୍ଥାନୀୟ ଆଶା ଓ ଏଏନ୍ଏମ୍ ଗାଁରେ ପହଞ୍ଚି ଅସୁସ୍ଥ ଲୋକଙ୍କୁ ଗାଁ ସ୍କୁଲ ଓ ନିଜ ଘରମାନଙ୍କରେ ସାଲାଇନ୍ ଓ ଔଷଧ ଯୋଗାଇ ଚିକିତ୍ସା କରାଉଛନ୍ତି। ଭଦ୍ରକ ସାଇଙ୍କୁଳ ଫାଣ୍ଡି ନିକଟ ବାରିପଦା ଛକରେ ମାଛ ଦୋକାନ ଜାଳିଦେଲେ ଦୁର୍ବୃତ୍ତ। ଫଳରେ ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପଟ୍ଟାମୁଣ୍ଡାଇ ଥାନା ନାହିଆଡ଼ିଆ ବିଦ୍ୟାଳୟ ପରିସରରେ ଶିକ୍ଷୟିତ୍ରୀ ଅସଦାଚରଣ ଶିକାର ହେବାର 5 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର ହାତ ଖାଲିକୁ ନେଇ ପ୍ରଶ୍ନ ଉଠାଇଲେ ଶିକ୍ଷକ ସଂଘ।
ଏସ୍ଏମ୍ସି କମିଟିର ସଭାପତି ଅଭୟ ମଲ୍ଲିକ ଜଣେ ଅସାମାଜିକ ବ୍ୟକ୍ତି ହୋଇଥିବାରୁ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାମୁଝାଡ଼ି ମଦ କାଉଣ୍ଟରରେ ଗଣ୍ଡଗୋଳ। ଗଣ୍ଡଗୋଳରେ 2 ଜଣ ଗୁରୁତର ହୋଇଥିଲା ବେଳେ 2 ଜଣ ଆହତ ହୋଇଛନ୍ତି। ଗୁରୁତର 2 ଜଣଙ୍କୁ ସିମୁଳିଆ ମେଡିକାଲରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଶାଳପଡ଼ାଠାରେ କମନ ସର୍ଭିସିଂ ସେଣ୍ଟର ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ HDFC bank manager Rajat Kumar Parida, CMC ଜିଲ୍ଲା ମ୍ୟାନେଜର ପୁଷ୍ପରାଜ ବିଶ୍ୱାଳ ଯୋଗଦେଇ ବିଭିନ୍ନ ବ୍ୟାଙ୍କର ଆକାଉଣ୍ଟଧାରୀମାନେ ଏଠାରେ ଟଙ୍କା ଉଠାଣ ସହିତ ଟଙ୍କା ଜମା କରିବାର ସୁବିଧା ପାଇପାରିବେ ବୋଲି କହିଥିଲେ। କରୋନା କଟକଣା ପାଇଁ ବନ୍ଦ ରହିଛି ଶ୍ରୀମନ୍ଦିର। ମନ୍ଦିର ଖୋଲିବାକୁ ଭକ୍ତ ସମେତ ବୁଦ୍ଧିଜୀବୀ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଏହାରି ଭିତରେ ପୁରୀର ଜଣେ ଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁ ସାମ୍ନାକୁ ଆସିଛନ୍ତି। ନିଜ କଳାକୃତି ମାଧ୍ୟମରେ ମନ୍ଦିର ଖୋଲିବାକୁ ଭିନ୍ନ ଢଙ୍ଗରେ ଦାବି ଉପସ୍ଥାପନ କରିଛନ୍ତି। ରାଜ୍ୟ ଯୁବ ବିଜେଡି ନବନିଯୁକ୍ତ ସାଧାରଣ ସମ୍ପାଦକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସମ୍ବଲପୁର ଜିଲ୍ଲା ବୁର୍ଲାଠାରେ ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ ଭାବେ ସମ୍ବଲପୁର ଯୁବନେତା ସତୀଶ ବିଶିକୁ ରାଜ୍ୟ ବିଜେଡି ସଭାପତି ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଛନ୍ତି। ବିଦାୟ ନେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟଠାରୁ 10 ଦିନ ବିଳମ୍ବରେ ପ୍ରକ୍ରିୟା ଆରମ୍ଭ କରିଛି। ଆଜି ରାଜ୍ୟର ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର ଏବଂ ନୂଆପଡ଼ା, ମୟୂରଭଞ୍ଜର କିଛି ଅଂଶ, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ସମ୍ପୂର୍ଣ୍ଣ ରୂପେ ବିଦାୟ ନେଇଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।